ସ୍ୱାଇଁଟା ନିର୍ବାଚନ ପରେ ଏବଂ ଏଇଟା ପୁରୁଣା କଥା ହେଲେ ମଧ୍ୟ ଅନେକ ସମୟରେ ଉଦାହରଣ ସ୍ୱରୂପରେ କୁହାଯାଏ। ପୋଲିସ ଚାର୍ଜସିଟ୍ ଦେଇଦେଲା, ଅଭିଯୋଗ ତ ପୋଲିସ ଉପରେ ହେବ। ପୋଲିସ ନିଜେ କେସ୍ ରେଜିଷ୍ଟର୍ଡ କରିଛି କନ୍ସପିରେସି, ସେ ବାବଦରେ ତ ମୋଟେ ଅନୁସନ୍ଧାନ କରିନି, ଇନଭେଷ୍ଟିଗେସନ। ତାହେଲେ କାହିଁକି ଦଫା ବସାଉଥିଲା? ସେ ଦଫାରେ କିଏ ପଡ଼ିଛି ଚାର୍ଜସିଟ୍ରେ ତାର ଉଲ୍ଲେଖ ନାହିଁ। କିମ୍ବା କହିପାରିଥାନ୍ତା, ସେ ଯେଉଁ କନ୍ସପିରେସି ହେଇଥିଲା ସେ ବାବଦରେ ଆମେ କିଛି ପ୍ରମାଣ ପାଇଲୁ ନାହିଁ, ତା ଲେଖିଲା। ଅତଏବ ଏ ବିଷୟ ଉଦାହରଣ ଦେଇକରି ବି ଅନେକ ସମୟରେ କୁହାଯାଏ, ପୂର୍ବାପର ସମ୍ବନ୍ଧ ଦେଇକରି ବି କୁହାଯାଏ। ବି ଆମେ ଯେତେବେଳେ ପ୍ରଶ୍ନ ପଚାରୁଛୁ, ତାର କିଛି ପୂର୍ବାପର ସମ୍ବନ୍ଧରେ କହୁଛୁ ନା ନାହିଁ ଲୋକଙ୍କୁ ବୁଝାଇବା ପାଇଁ, ତାର ବି ଉତ୍ତର ସେ ଦେବେ। ଉତ୍ତର ଯଦି ନ ଦେବେ, ଆମେ ଧରି ନେବୁ ଆଇନ ଅନୁସାରେ ଯେଉଁଟା ଅଛି, any allegation not specifically denied is deemed to have been admitted. ମାନେ ଅଭିଯୋଗ ଅସତ୍ୟ ବୋଲି ଜଣେ ନ କହିବା ପର୍ଯ୍ୟନ୍ତ ଅଭିଯୋଗ ସତ୍ୟ ବୋଲି ଧରି ନିଆଯିବ। ଏ ତ ଆଇନଗତ ବ୍ୟବସ୍ଥା। ଖଣି ପଇସାରେ ତ ରାଜନୀତି ଚାଲୁଛି, ଖଣି ପଇସାରେ ସରକାରୀ ଦଳ ନିର୍ବାଚନ ଲଢ଼ୁଛି, ତ ଆମ କଥା ଶୁଣିବ କିଏ? ଆମେ ସବୁବେଳେ ଅଭିଯୋଗ କରିଛୁ, ସେ ବିଷୟ ଯେଉଁ ନା ଯେଉଁ କାରଣରୁ ହଉ ଆଲୋଚନା ପାଇଁ ବାଚସ୍ପତି ଦେଉନାହାନ୍ତି। କୌଣସି କାରଣ ନଥାଇକିରି ମଧ୍ୟ ତାକୁ ଏଡ଼େଇ ଯାଉଛନ୍ତି। ତ ସେଇ ହିସାବରେ ଗୃହରେ ଆମେ ପ୍ରତିବାଦ କରିଛୁ, ବହୁତ ଜୋରଦାର ପ୍ରତିବାଦ କରିଛୁ। ଯେଉଁମାନେ ଏକଛତ୍ରବାଦ ଓଡ଼ିଶାରେ ପ୍ରତିଷ୍ଠା କରିସାରିଛନ୍ତି, ସେମାନେ ଗଣତାନ୍ତ୍ରିକ ପରମ୍ପରା ବୁଝିବେ କୁଆଡ଼େ? ଗଣତନ୍ତ୍ର ଉପରେ ଯାହାର ବିଶ୍ୱାସ ନାହିଁ, ଆମ କଥା ସେ ଶୁଣିବେ କାହିଁକି କିମ୍ବା ଆମ କଥା ଅନୁସାରେ କାର୍ଯ୍ୟ କରିବେ କାହିଁକି? ଆମର କର୍ତ୍ତବ୍ୟ ପ୍ରତିବାଦ କରିବା, ଲୋକଙ୍କୁ ବୁଝେଇବା। ଆମେ ପ୍ରତିବାଦ କରୁଛୁ, ଲୋକଙ୍କୁ ବୁଝେଇବୁ। ଲୋକଙ୍କୁ ବୁଝେଇବାରେ ଯଦି ସକ୍ଷମ ହେଇନୁ ବର୍ତ୍ତମାନ ପର୍ଯ୍ୟନ୍ତ, ଆହୁରି କଠିନ ପରିଶ୍ରମ କରିବୁ, ଲୋକଙ୍କ ପାଖକୁ ଯାଇ ତାଙ୍କୁ ବୁଝେଇବା। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଇଏ ଲୋକଙ୍କ ରସାତଳକୁ ନେଇଗଲାଣି। ଲୋକେ ପଇସା ଦେଇ ଡିଜେଲ କିଣି ପାରୁନାହାନ୍ତି, ଗ୍ୟାସ୍ କିଣି ପାରୁନାହାନ୍ତି, ପେଟ୍ରୋଲ କିଣି ପାରୁନାହାନ୍ତି, ଯେଉଁମାନେ ମଧ୍ୟବିତ୍ତ କିମ୍ବା ଗରିବ ଶ୍ରେଣୀ ଲୋକ। ବର୍ତ୍ତମାନ ଗରିବ ଶ୍ରେଣୀ ଲୋକ ଗ୍ୟାସ୍ ବି ବ୍ୟବହାର କରୁଛନ୍ତି, ଡିଜେଲ ତ ଚାଷୀମାନେ ବ୍ୟବହାର କରୁଛନ୍ତି, ଟୁ ହ୍ୱିଲର ଥିଲେ ପେଟ୍ରୋଲ ବି ବ୍ୟବହାର କରୁଛନ୍ତି। କିନ୍ତୁ ଇଏ ହୁ ହୁ ହେଇକରି ଚାଲିଛି କେବଳ ନିର୍ବାଚନ ଆଖିରେ ରଖି ବନ୍ଦ କରିଦେଇଥିଲେ। ଏଥିରେ ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ଦାୟୀ।
ଗତ 3 ବର୍ଷ ହେଲାଣି ଆମେ ବାରମ୍ବାର ଆଡ଼ଜର୍ନମେଣ୍ଟ, କଲିଂ ଆଟେନସନ୍ ଦେଉଛୁ, କିନ୍ତୁ ରାଜ୍ୟ ସରକାର ଏବଂ ମାନ୍ୟବର ସ୍ପିକର କେଉଁ ସମୟରେ ବି ଆମକୁ ଆଡ଼ଜର୍ନମେଣ୍ଟ ଦେଉନାହାନ୍ତି। ଗତକାଲି ବି ଆମେ ଆଡ଼ଜର୍ନମେଣ୍ଟ ଦେଇଥିଲୁ। ସେହି ମାଇନିଂ ମାଫିଆମାନଙ୍କର ପ୍ରଭାବ ସରକାରଙ୍କ ଉପରେ ଅଛି, ମାଇନିଂ ମାଫିଆଙ୍କ ପ୍ରଭାବ ବିଧାନସଭା ଉପରେ ଅଛି, ମାଇନିଂ ମାଫିଆମାନଙ୍କର ପ୍ରଭାବ ବାଚସ୍ପତି ମହୋଦୟ ଉପରେ ବି ଅଛି। ରାଜ୍ୟ ସରକାର ଯେତେ ଖଣି ନିଲାମ କରୁଛନ୍ତି, ପ୍ରିମିୟମ ହିସାବରେ କରୁଛନ୍ତି। ହାରାହାରି 100 ଟଙ୍କାରୁ ଉର୍ଦ୍ଧ୍ୱ ପ୍ରିମିୟମରେ ସବୁ କମ୍ପାନୀ JSL, JSPL ଏବଂ ସିରାଜୁଦ୍ଦିନରୁ ଆରମ୍ଭ କରି ମିତ୍ତଲ ଯେତେ ଅଛନ୍ତି, ସେମାନେ ଆଇରନ୍ ଓର ନେଉଛନ୍ତି। ଉଚ୍ଚ କୋଟିର ହାଇ ଗ୍ରେଡ଼ର ମାଲ ନେଇକରି, ବେଶୀ ନେଇକରି, କମ୍ ପରମିଟ୍, କମ୍ ଗ୍ରେଡ଼ର ପରମିଟ୍ ଦେଖେଇକରି ଏବଂ କମ୍ ମାଲ ଦେଖେଇକରି ଟ୍ରାନ୍ସପୋର୍ଟେସନ୍ କରିବା ଫଳରେ ଆଜି 50,000 କୋଟି ଟଙ୍କା, ଲକ୍ଷ କୋଟି ଟଙ୍କାର ଦୁର୍ନୀତି ହେଇଛି। ଏହି ଦୁର୍ନୀତିକୁ ପର୍ଦ୍ଦାଫାଶ କରିବା ଲାଗି ସରକାରକୁ ଯେତେ ବି ଆମେ ସବୁ ଫୋରମରେ, ରୁଲ୍ 58ରେ ବି ରୁଲ୍ ପ୍ରୋସିଜରର ଦେଉଛୁ, ଅନ୍ୟାନ୍ୟ ଫୋରମରେ ବି ଦେଉଛୁ, ରାଜ୍ୟ ସରକାର ଏଗ୍ରି କରୁନାହାନ୍ତି। ସେଥିପାଇଁ ଏ ସରକାରକୁ ମାଫିଆମାନେ ଚଲାଉଛନ୍ତି।